ନନ୍ ଓଡ଼ିଆଙ୍କ ମୁହଁରୁ ଦିପଦ ଓଡ଼ିଆ କଥା ମୁଁ ଯେମିତି ତାକୁ, ସିଏ ହେଉଛି ମରାଠୀ। ଆଉ ବର୍ତ୍ତମାନ ତା ମୁହଁରୁ ଶୁଣିବା ସିଏ କେମିତି ଓଡ଼ିଆ କହୁଛି।
ଲୋକ ଓଡ଼ିଆ ଭାରି ବଢ଼ିଆ।
ଆଗ ଘର ହେଉଛି ନେପାଳ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ନମସ୍କାର। ଆଜି କ'ଣ ଦେଖେଇବା ଆପଣଙ୍କୁ? ଆଜି ଗୋଟେ କ'ଣ ଭଲ କଥା ଆପଣଙ୍କୁ ଦେଖେଇବା। ସବୁବେଳେ ତ ଜିନିଷ ଦେଖାଉଛି, ଆଜି ଗୋଟେ ବଢ଼ିଆ କଥା ଆପଣଙ୍କୁ ଦେଖେଇବା। ହେଲେ କ'ଣ ଦେଖେଇବା ନା, ଏଠି ଭ୍ଲଗ୍ କରିବାକୁ ସେମିତି କିଛି ମାନେ ସମୟ ନାହିଁ କହିବାକୁ ଗଲେ। କାରଣ ସକାଳ ରୁମ୍ରୁ 9ଟା ବେଳୁ ବାହାରିକିରି ଆସିବା, ତାପରେ 9:30 ବେଳୁ ତାପରେ ଡ୍ୟୁଟି ଆରମ୍ଭ ବା ଡ୍ୟୁଟି ଚାଲୁ ଏମିତି। ଆଉ ତାପରେ ହେଉଛି କ'ଣ ନା, ଏ କାମ କରିବା ଭିତରେ ପୁଣି କେତେବେଳେ ସମୟ ହେଇଯାଉଛି, ସନ୍ଧ୍ୟା 7:30 ହେଇଯାଉଛି, ତା ମଧ୍ୟ ଜାଣି ହେଉନାହିଁ। ଆଉ ଆଜି ଆପଣଙ୍କୁ କିଛି ନା କିଛି ଦେଖେଇବା, ଭଲ କଥା ଦେଖେଇବା। ଭଲ କଥା କ'ଣ ଦେଖେଇବା? ଏଠି ଯେଉଁ କମ୍ପାନୀ ଆପଣ ଯେଉଁ ଦେଖିବେ, ସେମିତି କେତେ କ'ଣ କେଉଁ କେଉଁ ଷ୍ଟେଟ୍ରୁ ସବୁ ଆସି ସେଠି କାମ କରିବା ପାଇଁ ଆସୁଛନ୍ତି। ସେମାନଙ୍କ ଭାଷା ଅଲଗା। ଆଉ ଯେତେବେଳେ ଆମେ କମ୍ପାନୀରେ କାମ କରୁଛୁ, ସେତେବେଳେ ଭିନ୍ନ ଭିନ୍ନ ଯେଉଁ ଷ୍ଟେଟ୍ର ଲୋକ ଅଛନ୍ତି ବା ଭିନ୍ନ ଭିନ୍ନ ରାଜ୍ୟର ଲୋକ ଅଛନ୍ତି, ସେମାନଙ୍କ ସହିତ କାମ କରୁଛୁ। ଆଉ କାମ କଲା ଭିତରେ ଆମର ଗୋଟା ସେମାନଙ୍କ ବିଷୟରେ କିଛି ଜାଣିବାକୁ ମିଳୁଛି, ସେମାନଙ୍କ ରାଜ୍ୟ ବିଷୟରେ ଜାଣିବାକୁ ମିଳୁଛି, ସେମାନଙ୍କ ସଂସ୍କୃତି, ସେମାନେ କେମିତି କ'ଣ ଖାଆନ୍ତି, କେମିତି କ'ଣ ପିଅନ୍ତି, ଏସବୁ ବିଷୟରେ ଜାଣିବାକୁ ମିଳୁଛି। ଆଉ ଯେଉଁଟାକି ବିଦେଶରେ ଭାରି ବଢ଼ିଆ ଲାଗେ ଏସବୁ ଜିନିଷ। ଆଚ୍ଛା, କିନ୍ତୁ ସେମାନଙ୍କର ଯେହେତୁ ଭାଷା ଅଲଗା, ଆଜି ମୁଁ ଭାବୁଛି ତାଙ୍କୁ ତାଙ୍କ ମୁହଁରେ ଆମ ଓଡ଼ିଆ ଶିଖେଇବା। ମାନେ କହିବାକୁ ଗଲେ ମୁଁ ଓଡ଼ିଆ ଶବ୍ଦ କହିବି, ସିଏ ଯେଉଁ ନନ୍ ଓଡ଼ିଆ ଅଛନ୍ତି ସେ ତାକୁ ଓଡ଼ିଆରେ କହିବେ। ତାହେଲେ ଆପଣଙ୍କୁ ଦେଖେଇବା କେମିତି ସେମାନେ କହୁଛନ୍ତି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ମଧ୍ୟ କହିବେ। ହଁ, ଆଉ ଗୋଟେ କଥା, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦେଖେଇବା ମୁଁ ଆପଣଙ୍କୁ ଆମ ଷ୍ଟାଫ୍ ମାନେ କେମିତି ଓଡ଼ିଆ ଭାଷା କହୁଛନ୍ତି। ସମସ୍ତେ ନନ୍ ଓଡ଼ିଆ। ଦେଖିବାକୁ ଗଲେ କମ୍ପାନୀରେ ପାଖାପାଖି ଏମ୍ପ୍ଲୟି ଯଦି ହେବେ 150 ପାଖାପାଖି ଏମ୍ପ୍ଲୟି ଅଛନ୍ତି। ଆଉ 150 ଏମ୍ପ୍ଲୟିରେ ଓଡ଼ିଆ କହିବାକୁ ଗଲେ ମୁଁ ଏକମାତ୍ର ହେଉଛି ଜଣେ। ଆଉ ସେମିତି କିଏ କେତେ ସବୁ ରାଜ୍ୟରୁ, ବାହାର ରାଜ୍ୟରୁ ଆସିଛନ୍ତି ଏଠିକି। ଆଉ କିନ୍ତୁ ମୁଁ ଜଣେ ଓଡ଼ିଆ। କିନ୍ତୁ ଯିଏ ମୋ ଆଜି ହାବୁଡ଼ରେ ପଡ଼ିବ, ମାନେ ଯିଏ ମୋ ପାଖରେ ରହିବ, ତାଙ୍କ ମୁହଁରୁ, ନନ୍ ଓଡ଼ିଆଙ୍କ ମୁହଁରୁ ଆଉ ସେମାନେ ଓଡ଼ିଆ କହିବେ, ଦେଖିବେ ଆପଣଙ୍କୁ ଖୁସି ଲାଗୁଛି କି ଆପଣଙ୍କୁ ଖରାପ ଲାଗୁଛି ସେ କଥା ମଧ୍ୟ କହିବେ। ଭାବୁଛି ନିଶ୍ଚିତ ଖୁସି ଲାଗିବ। ଆରେ ଯୁଆଡ଼େ ଯାଉଛୁ ଆମେ ତାଙ୍କ ଭାଷା ଶିଖୁଛେ, ଚାଲନ୍ତୁ ମୋର ଗୋଟା ରହିବ ଯେ ମୁଁ କେମିତି ତାଙ୍କୁ ଦିପଦ ଆମ ଭାଷା ଶିଖେଇବି, ସେଇଟା ହେଉଛି ଦେଖିବା କଥା। ତାହେଲେ ଚାଲନ୍ତୁ ଜଣ ଜଣ କରି ଆମର ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ତାଙ୍କୁ ଡାକିବା ଏବଂ ତାଙ୍କ ମୁହଁରୁ ଶୁଣିବା ଓଡ଼ିଆ କଥା। ଏବେ ମୋ ପାଖରେ ଜଣେ ଟେକ୍ନିସିଆନ୍ ଅଛି। ସିଏ ହେଉଛି ମରାଠୀ ପିଲା, କହିବାକୁ ଗଲେ ମହାରାଷ୍ଟ୍ରର ବାସିନ୍ଦା। ଆଉ ବର୍ତ୍ତମାନ ତା ମୁହଁରୁ ଶୁଣିବା ସିଏ କେମିତି ଓଡ଼ିଆ କହୁଛି। ସୁଜିତ, ଇଏ ହେଉଛି, ତା ନାଁ ହେଉଛି ସୁଜିତ। ଆଉ ମୁଁ କହିଦେଉଛି, ତାର ଟିକେ ପରିଚୟ ଦେଇଦେଉଛି। अभी बोलने का क्या है? ଲୋକ ଓଡ଼ିଆ ଭାରି ଓଡ଼ିଆ ବୋલો।
ଲୋକ ଓଡ଼ିଆ ଭାରି ଓଡ଼ିଆ।
ତାହେଲେ ଇଏ କ'ଣ କହିଲେ ଦେଖିଲ। ବର୍ତ୍ତମାନ ଦେଖିବା ଆଉ ଗୋଟେ ପିଲାକୁ ପଚାରିବା। ଆମ ପିଲା ସିଏ କୋଉଠି ଅଛି? ସିଏ ହେଉଛି ତେଲେଙ୍ଗାନା ତା ଘର। ତେଲେଙ୍ଗାନା କହିଲେ ସିଏ ହେଉଛି କ'ଣ ନା ତେଲୁଗୁ, ତାଙ୍କର ଭାଷା ହେଉଛି, ମାତୃଭାଷା ହେଉଛି ତେଲୁଗୁ। ତାହେଲେ ଦେଖିବା ଗୋଟେ ତେଲୁଗୁ ଲୋକକୁ ପଚାରିବା। ଏ ବାବା, ज्यादा स्टाइल मत मारा, నేను మాట్లాడు। हाँ।
నేను మాట్లాడు।
अच्छा, अभी क्या बोलने का? ଲୋକ ଓଡ଼ିଆ ଭାରି ଓଡ଼ିଆ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ତାହେଲେ ଦେଖିଲେ ଇଏ କେମିତି କହିଲା। ଇଏ ଜଣେ ହେଉଛି ତେଲୁଗୁ ପିଲା। ଆଚ୍ଛା, କହିଲେ ହେଉଛି ତେଲେଙ୍ଗାନା ପିଲା, ମୁଁ ତ ଯୋଉ କହୁଥିଲି। ତାହେଲେ ଦେଖିବା ଆଉ କିଏ ଅଛି। ଆନନ୍ଦ, ଆନନ୍ଦ କେତେରେ? ଇଏ ଯଦି ଦେଖୁଥିବେ, ଇଏ ହେଉଛି ଆନନ୍ଦ। ଇଏ ହେଉଛି କୋଉଠି ଆଙ୍କ ଘର? ଆଙ୍କ ଘର ହେଉଛି ନେପାଳ। ଇଏ ତାମାନେ ପିଲାଟି ନେପାଳରୁ ଆଇଛି କାମ କରିବାକୁ। ବର୍ତ୍ତମାନ ତାକୁ କହିବା ସିଏ ବର୍ତ୍ତମାନ କେମିତି କହିବ ଆମ ଓଡ଼ିଆ ଭାଷା, ତାଙ୍କ ମୁଖରୁ ବର୍ତ୍ତମାନ ଶୁଣିବା। ଆନନ୍ଦ, ବୋଲୋ, ଲୋକ ଓଡ଼ିଆ ଭାରି ବଢ଼ିଆ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ତାହେଲେ ଇଏ ଦେଖିଲା ଲୋକ ଓଡ଼ିଆ ଭାରି ବଢ଼ିଆ। ତାହେଲେ ଦେଖିବା ଆଉ କିଏ କିଏ ଅଛନ୍ତି, ତାଙ୍କୁ ମଧ୍ୟ ଜଣେ ଜଣେ କରି ପଚାରିବା। ମୋ ଜୁନିୟର ଇଏ ହେଉଛି ସୁମିତ। ଇଏ ହେଉଛି ମରାଠୀ ପିଲା, କହିବାକୁ ଗଲେ ମହାରାଷ୍ଟ୍ର ପିଲା। ସିଏ ବର୍ତ୍ତମାନ ତା ମୁହଁରୁ ଶୁଣିବା ସିଏ କେମିତି ଓଡ଼ିଆ କହିବ। सुमित, बोलो तो, अपने ये अपना भाषा है, अपने भाषा में क्या बोलने का? ଲୋକ ଓଡ଼ିଆ ଭାରି ବଢ଼ିଆ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ଇଏ ତାହେଲେ କହିଲା, ଦେଖିଲେ ଇଏ କେମିତି ଲାଗିଲା ଆ କଥାଟା, ସେଟା ମଧ୍ୟ କମେଣ୍ଟ କରିକିରି କହିବେ ଆପଣ। ତାହେଲେ ଇଏ ଗୋଟେ ପିଲା ଦେଖୁଛନ୍ତି, ଇଏ ହେଉଛି ୟୁପି ପିଲା। ୟୁପି କିଏ କହିଲେ ଯୋଗୀ ଆଦିତ୍ୟନାଥ, ହାଇଲାଇଟ୍, ହାଇଲାଇଟ୍ ମୁଖ୍ୟମନ୍ତ୍ରୀ। ତାହେଲେ ଆ ମୁହଁରୁ ଶୁଣିବା ଇଏ କେମିତି ଓଡ଼ିଆ କହୁଛି। मनोज, अभी बोलने का है ଲୋକ ଓଡ଼ିଆ ଭାରି ବଢ଼ିଆ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ତାହେଲେ ଦେଖିଲେ ଇଏ କେମିତି କହିଲା।
ସବୁ ଦେଖା।
ଇଏ ବର୍ତ୍ତମାନ ଦେଖୁଛନ୍ତି, ଏଠି ଚା ପିଆ ଚାଲିଛି। ଚା ପିଆ ମାନେ କ'ଣ, ଯୋଉ କ୍ୟାଣ୍ଟିନ୍ କି ଯିବା ପାଇଁ ଯେତେବେଳେ ଲେଟ୍ ହେଇଯାଉଛି, ମାନେ ବର୍ତ୍ତମାନ ଏ ଯୋଉ କାମ ଚାଲିଛି ହେଉଛି 4 ମାଇଲା ଉପରେ, ଆଉ କ୍ୟାଣ୍ଟିନ୍ ହେଉଛି ସଭା ତଳେ, ଆଉ ସଭା ତଳ ଫ୍ଲୋରରେ ବା ଗ୍ରାଉଣ୍ଡ ଫ୍ଲୋରରେ। ଆଉ ସେଠିକି ଯେତେବେଳେ ଯିବାକୁ କ'ଣ ହେଉଛି ନା ଡେରି ହେଇଯାଉଛି। ପିଲା ଯିବେ, ପୁଣି ଚା ପିଇ ଆସିବେ, 15 ମିନିଟ୍ ଡେରି ହେବ, 20 ମିନିଟ୍ ଡେରି ହେବ। ହେଲେ ଏଠି କ'ଣ, ଚା ବାଲା ନିଜେ ପଳେଇ ଆସୁଛି, ଏଠି ଚା ଦେଇ ଦେଉଛି, ଏଠି ପିଇ ଦେଉଛନ୍ତି ସମସ୍ତେ। ହେଲେ ଇଏ ଚା ବାଲା ହେଉଛି କୋଉଠି ଜାଣିଛନ୍ତି? ଇଏ ହେଉଛି ୟୁପିର। ବର୍ତ୍ତମାନ ତାକୁ ପଚାରିବା ବା ତା ମୁହଁରୁ ଶୁଣିବା ସେ ଆମ ଓଡ଼ିଆ ଭାଷା କେମିତି କହୁଛି। एक चीज बोलने का है तुम्हें, मैं बोलूंगा अपना भाषा में, उड़ीसा भाषा में, ଲୋକ ଓଡ଼ିଆ ଭାରି ବଢ଼ିଆ, ବୋલો।
ଲୋକ ଓଡ଼ିଆ ଭାରି ବଢ଼ିଆ।
ଆରେ ଲୋକ ଓଡ଼ିଆ, ପୋକ ଓଡ଼ିଆ ନୁହଁ। ପୋକ କହୁଛି କଣ, ପୋକ ଖାଇବେ ନା କଣ? ଲୋକ ଓଡ଼ିଆ ଭାରି ବଢ଼ିଆ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ହଁ, ଏଇଟା କହିଲା ଏବେ ଟିକେ ଠିକ କହିଲା ଇଏ। ଇଏ ହଉଛନ୍ତି ଆମର ଜଣେ ଷ୍ଟାଫ୍, ଇଏ ହଉଛନ୍ତି ଆସିଫ ଭାଇ। ଆଉ ଆଙ୍କ ମୁହଁରୁ ବର୍ତ୍ତମାନ ଶୁଣିବା ଓଡ଼ିଆ କଥା, ଇଏ ବର୍ତ୍ତମାନ କେମିତି କହିବେ। आसिफ भाई, मैं एक बात बोलूंगा, आपको बोलने का है। ଲୋକ ଓଡ଼ିଆ ଭାରି ବଢ଼ିଆ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ତାହେଲେ ଇଏ ଦେଖିଲେ, ଇଏ ହେଲା ଆସିଫ ଭାଇ, ଇଏ କେମିତି କହିଲେ ତାଙ୍କ ମୁହଁରୁ ଆମ ଓଡ଼ିଆ କଥା। ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ରାକେଶ ସାର୍, ଯିଏକି ଆମର ହେଉଛନ୍ତି ଆସେସରିଜ୍ର ମ୍ୟାନେଜର। ତାଙ୍କ ମୁହଁରୁ ଶୁଣିବା, ସିଏ କହିବେ ଲୋକ ଓଡ଼ିଆ ଭାରି ବଢ଼ିଆ କେମିତି। बोलने का है, ଲୋକ ଓଡ଼ିଆ ଭାରି ବଢ଼ିଆ।
ଲୋକ ଓଡ଼ିଆ ଭାରି ବଢ଼ିଆ।
ତାହେଲେ ଇଏ ଦେଖିଲେ ଆସେସରିଜ୍ର ମ୍ୟାନେଜର ରାକେଶ ଭାଇ, ସିଏ କେମିତି କହିଲେ। ଗୋଟେ କଥା ହେଲା, ଏଇଠି ପୁନେରେ ଯେତେବେଳେ ଆମେ କାମ କରୁଛୁ, ମୁଁ ତ ସେମିତି କେବେ ଫିଲ୍ କରିନି ଏଇଠି କାମ କରିବାରେ ସେମିତି କିଛି ଅସୁବିଧା ହେଇଥାଏ, କାରଣ ଏଠିକା ଲୋକମାନେ ବହୁତ ବଢ଼ିଆ ଲୋକ। ସାଧାରଣତଃ ଯେଉଁ ମରାଠୀ ଲୋକ ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି, ସେମାନେ ବହୁତ କୋଅପରେଟ୍ କରନ୍ତି ଏଠି। କିନ୍ତୁ ସାଉଥ୍ ଇଣ୍ଡିଆ କଥା ଯଦି ଆପଣ ଦେଖିବେ, ସେଠି ହେଉଛି ଟିକେ ଅଲଗା। ଯଦି ଆପଣ ସାଉଥ୍ ଇଣ୍ଡିଆ ଭାଷା ନ ଜାଣିଛନ୍ତି, ଆଉ ଯେହେତୁ ମୁଁ ବାଙ୍ଗାଲୋରରେ ଥିଲି ସେଥିପାଇଁ କହିବାକୁ ଚାହୁଁଛି, ସେଠି ଟିକେ ଟିକେ ଅସୁବିଧା ହେଇଥାଏ। କିନ୍ତୁ ଏଠି ସେମିତି କିଛି ଅସୁବିଧା ନାହିଁ, କାରଣ ଏଠି ସମସ୍ତେ କେତେ କେତେ ରାଜ୍ୟରୁ କେଉଁଠୁ କେଉଁଠୁ ଆସିଛନ୍ତି, କେତେ କେତେ ଷ୍ଟେଟ୍ରୁ ଆସିଛନ୍ତି, ସେମିତି କିଛି କେଉଁଠି ନାହିଁ ଅସୁବିଧାର, ମୁଁ ଯେତେ ପର୍ଯ୍ୟନ୍ତ ଏଠି କାମ କଲିଣି ବା ଜାଣିଲିଣି। କିନ୍ତୁ ବେଶୀ ହେଉଛି ପ୍ରୋବ୍ଲେମ୍ ହେଇଥାଏ, ଯେଉଁ କହିଲେ ଆପଣଙ୍କୁ ସାଉଥ୍ ଇଣ୍ଡିଆରେ ସେମାନେ ଯେତେବେଳେ ଭାବନ୍ତି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, କ'ଣ କଥାବାର୍ତ୍ତା କରନ୍ତି, ସେମାନେ ପୁରା ରିଜିଡ଼ ହୁଅନ୍ତି। ଏଇଟା ହେଉଛି ସବୁଠାରୁ ମାନେ ହେଉଛି ମାନେ ଖରାପ କଥା ଯେଉଁଟା ମୋ ପାଖରେ, ମୋ ସାଙ୍ଗରେ ହେଇଛି, କିନ୍ତୁ ଆଉ କାହା ସାଙ୍ଗରେ ଯଦି ହେଉଥିବ ସେଇଟା ତ ମୁଁ କହିପାରିବିନି। ମୋ ସାଙ୍ଗରେ ଯେତିକି ହେଇଥିଲା ମୁଁ ସେତିକି ଆପଣଙ୍କୁ କହୁଛି। ଆଉ କିନ୍ତୁ ଏଠି ସେମିତି କିଛି ଅସୁବିଧା ନାହିଁ। ହଁ, ଆଉ ଗୋଟେ କଥା ହେଉଛି, ବହୁତ ଦିନ ହେଲା ଆପଣଙ୍କୁ ଅଫିସରେ ଦେଖେଇ ପାରୁନଥିଲି ସେମିତି କିଛି, ବର୍ତ୍ତମାନ ଟିକେ ଦେଖାଉଛି, ଅଳ୍ପ ଅଳ୍ପ ଦେଖାଉଛି। ଆଉ ଆଗକୁ ଯଦି ହେଲା ସେମିତି ଆଉ କିଛି ଆପଣଙ୍କୁ ଦେଖେଇବା। ଆପଣ ଦେଖିଲେ ଆଜିର ଭ୍ଲଗ୍, କେମିତି ନନ୍ ଓଡ଼ିଆ ମାନେ ଓଡ଼ିଆ କଥା କହୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।